ଗଡ଼ରେ ଏଥର ଫୁଟିବ ପଦ୍ମ। ବିଜେପି ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ। ଆଗାମୀ 24ରେ ଓଡ଼ିଶା ଦେଖିବ ବିଜେପି ଶାସନ। କଂଗ୍ରେସ ଓ ବିଜେଡି କହିଲେ ପୂରଣ ହେବନି ସ୍ୱପ୍ନ। କଂଗ୍ରେସର ପାରମ୍ପରିକ ଗଡ଼ରେ ବିଜେପି କରିଛି ମାଷ୍ଟର ପ୍ଲାନ। କୋରାପୁଟ ଲୋକସଭା ଏବଂ ବିଧାନସଭାରେ ଦଳ କେମିତି ଭଲ ପ୍ରଦର୍ଶନ କରିବ ତାକୁ ନେଇ ହୋଇଛି ଯୋଜନା। ଏହି ଲୋକସଭା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରରେ ଦଳ କେମିତି ଅଧିକରୁ ଅଧିକ ଆସନ ଜିତିବ ସେ ନେଇ ଯୋଜନା ପ୍ରସ୍ତୁତ ହେଉଛି। ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କୋରାପୁଟ ଗସ୍ତ କରି ଦଳର କର୍ମୀମାନଙ୍କ ସହ ଆଲୋଚନା କରିଛନ୍ତି। 2024ରେ ତାଙ୍କ ଦଳ ସରକାରକୁ ଆସିବ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବୈଜୟନ୍ତ କର୍ମୀମାନଙ୍କୁ କହିଥିଲେ। ବୈଜୟନ୍ତଙ୍କୁ ଜିଲ୍ଲା ସଭାପତି ସମେତ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ ଜଣାଇଥିଲେ। 2019 ମସିହାରେ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ନେତାମାନେ ମଧ୍ୟ ବୈଜୟନ୍ତଙ୍କ ସଙ୍ଗେ ଦଳର ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ସକାଳେ ବୈଜୟନ୍ତ ଜୟପୁରଠାରେ ସାଧାରଣ ଲୋକଙ୍କୁ ଭେଟି ଚାୟ ପେ ଚର୍ଚ୍ଚା କରିଥିଲେ। କୋରାପୁଟ ଏବଂ ଜୟପୁର ବିଧାନସଭା କ୍ଷେତ୍ରରେ ମଣ୍ଡଳ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୈଜୟନ୍ତ।
ଆଜି ଏଠି ଜୟପୁର ଟାଉନରେ ସୂର୍ଯ୍ୟ ହୋଟେଲରେ ଆସି ଲକ୍ଷ୍ମୀ ଭାଇଙ୍କ ଷ୍ଟଲରେ ଚାହା ପିଇଲି, କୁଡ଼ୁମ ଖାଇଲି, ବହୁତ ଭଲ ଲାଗିଲା ମୋତେ। ଏବଂ ଏଇଟା ହେଉଛି ଆମ ମୋଦିଜୀଙ୍କ ଯେଉଁ ସ୍ୱପ୍ନ ଆତ୍ମନିର୍ଭର ଭାରତର ଗୋଟେ ଉଦାହରଣ। ବହୁତ ସଂଘର୍ଷ କରିକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଷ୍ଟ୍ରଙ୍ଗ ନମ୍ବର 2 ପୋଜିସନକୁ ଆସିଛି ଏବଂ ଆଗାମୀ ଥର ନିଶ୍ଚିତ ଭାବରେ ମୋଦିଜୀଙ୍କ ନେତୃତ୍ୱରେ କେହି ଅଟକେଇ ପାରିବେନି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଶାସନକୁ ଆସିବା ପାଇଁ।
କୋରାପୁଟ ହେଉଛି କଂଗ୍ରେସର ଗଡ଼। ଗତ 2019 ନିର୍ବାଚନରେ କୋରାପୁଟ ଲୋକସଭା ଆସନରେ କଂଗ୍ରେସ ବିଜୟୀ ହୋଇଥିଲା। ଏହି ନିର୍ବାଚନରେ ଗୋଟିଏ ବିଧାନସଭା ଆସନ କଂଗ୍ରେସ ହାତକୁ, ଗୋଟିଏ ସ୍ୱାଧୀନ ହାତକୁ ଏବଂ ଅନ୍ୟ 5ଟି ଆସନ ଯାଇଥିଲା ବିଜେଡି ହାତକୁ। ଏଠାରେ କଂଗ୍ରେସ ଏବଂ ବିଜେଡି ସ୍ଥିତି ବହୁତ ଭଲ ରହିଛି। ବିଜେପିକୁ ଏଠାରୁ ଜିତିବାକୁ ହେଲେ ବହୁ ପରିଶ୍ରମ କରିବାକୁ ପଡ଼ିବ। ସେପଟେ କଂଗ୍ରେସ ଏବଂ ବିଜେଡି ମଧ୍ୟ ପୁଣି ଥରେ ବିଜୟ ବାନା ଉଡ଼ାଇବା ପାଇଁ ରଣନୀତି କରୁଛନ୍ତି।
ବୈଜୟନ୍ତ ବାବୁ ଆସିଛନ୍ତି ତାଙ୍କର କର୍ମୀମାନଙ୍କ ସହିତ ଆଲୋଚନା କରିବା, ମଣ୍ଡଳ କର୍ମୀଙ୍କ ସହିତ ଆଲୋଚନା କରିବା ପାଇଁ। ସେ କଂଗ୍ରେସ ପାଇଁ କିଛି କ୍ଷତିକାରକ କରିପାରିବେନି। ବିଜୁ ଜନତା ଦଳର ହଉ କି ବିଜେପି ଦଳ ହଉ, କଂଗ୍ରେସ ଏକା ଲଢ଼ିବା ପାଇଁ ପ୍ରସ୍ତୁତ ଅଛି, ରହିଛି, ରହିବ, ଜିତିଛି, ଜିତିବ।
ବିଲକୁଲ କିଛି ଆମର ପ୍ରତିକ୍ରିୟା ପ୍ରକାଶ କରିବାର ନାହିଁ। ସିଏ ତାଙ୍କର ସଂଗଠନ କରିବା ପାଇଁ ଆସିଛନ୍ତି, ଆମେ ଆମର କାର୍ଯ୍ୟ କରିଚାଲିଛୁ। ବିଜୁ ଜନତା ଦଳ ବର୍ତ୍ତମାନ ସଶକ୍ତ ଅଛି ଏବଂ ଆହୁରି ସଶକ୍ତ ହେବା ପାଇଁ ଯାଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଏଠି ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାର ସାଙ୍ଗଠନିକ ଶକ୍ତି ନାହିଁ ବିଜୁ ଜନତା ଦଳ ସହିତ ମୁକାବିଲା କରିବା ପାଇଁ। ତେଣୁ ସେମାନେ ତାଙ୍କର କାର୍ଯ୍ୟକ୍ରମ କ'ଣ ଆସିଛନ୍ତି, ବୁଲିକି ଯିବେ।
ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଓଡ଼ିଶାକୁ ବିଜେପିର ବଡ଼ ନେତାଙ୍କ ଗସ୍ତ ଜାରି ରହିଛି। ଆଗକୁ ମୋଦି ଏବଂ ଶାହା ମଧ୍ୟ ଆସିବେ ବୋଲି କୁହାଯାଉଛି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।